ଟି20 ୱାର୍ଲଡ଼ କପ୍ ପୂର୍ବରୁ ଜସପ୍ରୀତ ବୁମରା, ଯିଏକି ଇଣ୍ଡିଆର ମେନ୍ ବୋଲର, ଇଞ୍ଜର୍ଡ଼ରୁ ମୁକୁଳିକି ଟିମ୍ ଇଣ୍ଡିଆକୁ ପୁଣି ଥରେ ଫେରିଛନ୍ତି ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ। ସେମିତି ଆଉ ଜଣେ ବୋଲର, ଯିଏକି ପାକିସ୍ତାନ ଟିମ୍ର ମେନ୍ ବୋଲର କୁହାହେଉଛି, ଶାହିନ ଶାହ ଆଫ୍ରିଦି, ସିଏ ବି ଇଞ୍ଜର୍ଡ଼ରୁ ମୁକୁଳିକି ପୁଣି ଥରେ ଟି20 ୱାର୍ଲଡ଼ କପ୍ ପୂର୍ବରୁ ପାକିସ୍ତାନ ଟିମ୍କୁ ଫେରିଛନ୍ତି। ହଁ ଫ୍ରେଣ୍ଡ, ଶାହିନ ଶାହ ଆଫ୍ରିଦି ଟିମ୍କୁ ଫେରିଛନ୍ତି। ଆପଣମାନେ ଜାଣିଥିବେ, ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆ ପାଇଁ ଯେମିତି, ଶାହିନ ଶାହ ଆଫ୍ରିଦି ପାକିସ୍ତାନ ଟିମ୍ ପାଇଁ ସେମିତି। ଶାହିନ ଶାହ ଆଫ୍ରିଦି ପାକିସ୍ତାନର ମେନ୍ ବୋଲର, ଯିଏକି ପାକିସ୍ତାନ ଟିମ୍କୁ ଏବେ ସମ୍ଭାଳୁଛନ୍ତି। ସେମିତି ଜସପ୍ରୀତ ବୁମରା, ଯିଏକି ଇଣ୍ଡିଆ ଟିମ୍ର ମେନ୍ ବୋଲର, ଯିଏକି ଇଣ୍ଡିଆ ଟିମ୍କୁ ଏବେ ସମ୍ଭାଳୁଛନ୍ତି। ଏଇ ଦୁଇ ଜଣ ଇଞ୍ଜର୍ଡ଼ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ପୁଣି ଏଇ ଦୁଇ ଜଣ ଟି20 ୱାର୍ଲଡ଼ କପ୍ ପୂର୍ବରୁ ଟିମ୍ରେ ଜଏନ୍ କରିଛନ୍ତି ଇଞ୍ଜର୍ଡ଼ରୁ ମୁକୁଳିକି। ଦେଖାଯାଉ ଟି20 ୱାର୍ଲଡ଼ କପ୍ରେ ନିଜ ନିଜ ଟିମ୍ ପାଇଁ ଏଇ ଦୁଇ ଜଣଙ୍କ ଭୂମିକା କ'ଣ ରହିବ। ଜସପ୍ରୀତ ବୁମରା ଆଉ ଶାହିନ ଆଫ୍ରିଦି ଯଦି ଭଲ ପରଫର୍ମାନ୍ସ ଦେଲେ ନିଜ ନିଜ ଟିମ୍ ପାଇଁ, ତାହେଲେ ସେ ନିଜ ନିଜ ଟିମ୍ ପାଇଁ ହିରୋ ବନିବେ। ଶାହିନ ଶାହ ଆଫ୍ରିଦିଙ୍କ ବିନା ପାକିସ୍ତାନ ଟିମ୍ ଅଧୁରା। ଏସିଆ କପ୍ରେ ଶ୍ରୀଲଙ୍କା ଠାରୁ ପାକିସ୍ତାନ ଟିମ୍ ଦୁଇ ଦୁଇ ଥର ହାରିକି ଲଜ୍ଜାଜନକ ପରାଜୟ ବରଣ କଲା। ସେମିତି ଇଣ୍ଡିଆ ଟିମ୍ ଜସପ୍ରୀତ ବୁମରାଙ୍କ ବିନା ଅଧୁରା। ଇଣ୍ଡିଆ ବି ଶ୍ରୀଲଙ୍କା ଆଉ ପାକିସ୍ତାନଠାରୁ ହାରି ଘରକୁ ଫେରିଛି ଆଉ ଲଜ୍ଜାଜନକ ପରାଜୟ ବରଣ କରିଛି। ହଁ, ଲିଗ୍ରେ ଇଣ୍ଡିଆ ପାକିସ୍ତାନକୁ ହରାଇଲା ଆଉ ସୁପର ଫୋର୍ରେ ପାକିସ୍ତାନ ଇଣ୍ଡିଆକୁ ହରାଇଲା, ତା ବରାବର ହେଇଯାଇଛି। ହେଲେ ଶ୍ରୀଲଙ୍କା ବାଜି ମାରିଛି ଏଥିରେ। ଦେଖାଯାଉ ଜସପ୍ରୀତ ବୁମରା ଆଉ ଶାହିନ ଆଫ୍ରିଦି ଦଳକୁ ଫେରିଲା ପରେ ପାକିସ୍ତାନ ଟିମ୍ ଆଉ ଇଣ୍ଡିଆ ଟିମ୍ର ଭୂମିକା ଅନ୍ୟ ଟିମ୍ ଆଗରେ କ'ଣ ରହୁଛି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଦୁଇ ଜଣ ନିଭେଇ ପାରୁଛନ୍ତି କି ନାହିଁ, ସେଇଟା ଆମେ ମ୍ୟାଚ୍ରେ ହିଁ ଦେଖିବା। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍।